ଭୋଟର ତାଲିକା ସଂଶୋଧନ ଓ ଆଧାର କାର୍ଡ ସଂଯୋଗୀକରଣ ବୈଠକରେ ଯୋଗ ଦେଲେ ସମସ୍ତ ରାଜନୈତିକ ଦଳ। ଆଜି ଗୁଣପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଲୋକନାଥ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଭୋଟର ତାଲିକା ସଂଶୋଧନ ଓ ଆଧାର କାର୍ଡ ସଂଯୋଗୀକରଣ ଉପରେ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଓ ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 17 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଭୋଟର ତାଲିକାରେ ନାମ ଦରଜ କରିପାରିବେ। ଜାନୁଆରୀ 1, ଅପ୍ରେଲ 1, ଜୁଲାଇ 1, ଅକ୍ଟୋବର ସୁଦ୍ଧା 17 ବର୍ଷ ପୂରିଲେ ଭୋଟର ତାଲିକାରେ ନାମ ଦରଜ କରିପାରିବେ। ଭୋଟର ତାଲିକାରେ ଆଧାର ସଂଯୋଗୀକରଣ ଅଗଷ୍ଟ 1 ତାରିଖ ଠାରୁ ଆରମ୍ଭ ହୋଇଛି। ଏହା ଅନଲାଇନ ଓ ଅଫଲାଇନ ମାଧ୍ୟମରେ ହୋଇପାରିବ। ନାମ ଦରଜ 7ରେ ସଂଶୋଧନ, 8ରେ ବାଦ କରାଯାଇପାରିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆଜିର ଏହି ବୈଠକରେ ସହକାରୀ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ଚୌଧୁରୀ କଂଗ୍ରେସ, ବିଜେପି ଦଳ ତରଫରୁ ପ୍ରମୋଦ କୁମାର ସାହୁ, ଅମର ସାହୁ କଂଗ୍ରେସ ତରଫରୁ, ତରଣୀ ଶତପଥୀ ବିଜେଡି ଦଳ, ଆଶା ସଂସ୍ଥା, ନବୀନ ସଂସ୍ଥା, ସାହାରା ପରିବାର ପରାମର୍ଶ କେନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।